ମଶାଲ ଶୋଭାଯାତ୍ରା। ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମୋଦି ଶାହାଙ୍କ ନିର୍ଦ୍ଦେଶରେ କେନ୍ଦ୍ରର ବିଜେପି ସରକାର ଦେଶର ପ୍ରଧାନ ବିରୋଧୀ ଦଳର ସ୍ୱରକୁ ଦମନ କରିବା ପାଇଁ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ଅସ୍ତ୍ର କରିଛି। ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଉପରେ ନ୍ୟାସନାଲ ହେରାଲ୍ଡ ମାମଲାର ମିଥ୍ୟା ଅଭିଯୋଗ ଆଣି ଚରିତ୍ର ହନନ କରିବାକୁ ପ୍ରୟାସ କରାଯାଉଛି। ସତ୍ୟକୁ ଲୁଚାଇବା ପାଇଁ ଇଡି, ସିବିଆଇର ଦୁରୁପଯୋଗ କରାଯାଉଛି। କିନ୍ତୁ ଅନ୍ୟାୟ ଯେତେ ବଡ଼ ହେଉ, ସତ୍ୟକୁ ଅଟକାଇ ପାରିବନି। ତାହା ମାନ୍ୟବର ନ୍ୟାୟାଳୟଙ୍କ ରାୟରୁ ସ୍ପଷ୍ଟ ହୋଇଛି। ଏହି ଅତ୍ୟାଚାର ଓ ରାଜନୈତିକ ପ୍ରତିଶୋଧବାଦ ବିରୋଧରେ ଗଞ୍ଜାମ ଜିଲ୍ଲା ପୂର୍ବ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ବିଶାଳ ମଶାଲ ଶୋଭାଯାତ୍ରାରେ ବରିଷ୍ଠ ନେତୃବୃନ୍ଦ ଏବଂ କର୍ମକର୍ତ୍ତାଙ୍କ ସହିତ ଯୋଗଦେଲି। ଏହା କେବଳ ପ୍ରତିବାଦ ନୁହେଁ, ଏହା ଗଣତନ୍ତ୍ର ଓ ସମ୍ବିଧାନକୁ ବଞ୍ଚାଇବାର ସଂକଳ୍ପ। ଭୟର ରାଜନୀତି ସାମ୍ନାରେ କଂଗ୍ରେସ କେବେ ମୁଣ୍ଡ ନୁଆଁଇବ ନାହିଁ। ସତ୍ୟ, ନ୍ୟାୟ ଓ ଲୋକତନ୍ତ୍ର ପାଇଁ ଏହା ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରହିବ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।